ନାଇଁ, ଆମର ଗତ 2 ତାରିଖରେ ଗୋଟେ ଦୁଇଟା ଝିଅ ଆକ୍ଚୁଆଲି ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, କୋଚିଂ ନେଉଛନ୍ତି। ସେ ଦୁଇଟା ଝିଅ ଆସୁଥିଲେ ଦିନ 3ଟାରେ ବସ୍ ଷ୍ଟାଣ୍ଡରୁ ତାଙ୍କ ଘରକୁ ଯାଉଥିଲେ। ଇନ୍ the mean time ଦୁଇଟା ପିଲା ଗୋଟେ ବାଇକ୍ରେ ଆସିକିରି ସେମାନଙ୍କର ଛଡ଼େଇ ନେଇଗଲେ, ସ୍ନାଚିଂ କରିକି ନେଇଗଲେ ମୋବାଇଲ। ସେ ଝିଅ out of fear actually report କରିନଥିଲା। 6 ତାରିଖ ଦିନ ସେ ଆସି ଟାଉନ ଥାନା ରିପୋର୍ଟ କଲା। ରିପୋର୍ଟ କଲା ଭିତରେ ତାର ମୋବାଇଲଟା ଯେଉଁ ସ୍ନାଚ୍ କରିଥିଲା, ଆମେ ଟେକ୍ନିକାଲ ସର୍ଭିଲାନ୍ସ ଉପରେ ସେ ମୋବାଇଲଟା ଧରି ସେ ଗ୍ରୁପଟାକୁ ପୁରା ଧରିଲୁ। ସେ ଗ୍ରୁପରେ ଆକ୍ଚୁଆଲି ପାଞ୍ଚ ଜଣ ଅଛନ୍ତି। ସେମାନେ ରାହାଜାନି କରୁଥିଲେ ବରଗଡ଼ ଟାଉନରେ। ବହୁତ ଲୋକ ବି ଏମିତି କେସ୍ ହେଇଛି, ସେମାନଙ୍କର ରିପୋର୍ଟ କରିନଥିଲେ। ତାପରେ ଆମେ ସେଟା ଦେଖିଲା ପରେ ତାଙ୍କଠୁ ରିକଭରି କଲୁ। ବର୍ତ୍ତମାନ ପର୍ଯ୍ୟନ୍ତ 25ଟା ମୋବାଇଲ ରିକଭରି କରୁଛୁ। ଆହୁରି ବହୁତ ରିକଭରି ଚାଲିଛି। ଆଉ ବର୍ତ୍ତମାନ ପାଞ୍ଚ ଜଣ, ସେ ଗ୍ୟାଙ୍ଗର ପାଞ୍ଚ ଜଣଙ୍କୁ ଧରିଛୁ। ଗାଡ଼ି ବି, ଯେଉଁ ଗାଡ଼ି ୟୁଜ୍ କରୁଥିଲେ, ସେ ଗାଡ଼ି ବି ସିଜ୍ ହେଇଛି। 25ଟା ମୋବାଇଲ ବିଭିନ୍ନ ଇଏର ସିଜ୍ ହେଇଛି। ତାର ଓନରସିପ୍ ଆମେ ଭେରିଫାଇ କରୁଛୁ, କାଠୁ କାଠୁ ସ୍ନାଚିଂ ହେଇଛି। ତାପରେ ଆମେ ଜଣାପଡ଼ିବ ଆକ୍ଚୁଆଲି କୋଉଠି କୋଉଠି ସ୍ନାଚିଂ। ସେମାନେ ଆହୁରି ବି ବହୁତ
କାହାକୁ ଗିରଫ କରାଯାଇଛି? ସେମାନେ କୋଉ କୋଉ ଆହୁରି?
ସେ ଆକ୍ଚୁଆଲି ବରଗଡ଼ ଟାଉନର ପାଞ୍ଚ ଜଣ ଯାକ ଥିଲେ। ମୁଁ ତା ନାଁଟା ଦେଇ ଦଉଛି। ବରଗଡ଼ ଟାଉନର ପାଞ୍ଚ ଜଣ ଥିଲେ, ସବୁ ୟଙ୍ଗ ଏଜ୍ର ପିଲାମାନେ ଥିଲେ। ସମସ୍ତଙ୍କୁ ଗିରଫ କରାହେଇଛି। ଏଇଥିରେ ଆଉ କାହାର କମ୍ପ୍ଲିସିଟି ଅଛି, ସେଟା ଭେରିଫାଇ କରାହେଉଛି। ଏ ପାଞ୍ଚ ଜଣଙ୍କୁ ଆଜି ଆମେ ରବରି କେସ୍ରେ ଫରୱାର୍ଡ କରୁଛୁ କୋର୍ଟକୁ। ପ୍ଲସ୍ ସେମାନଙ୍କୁ ରିମାଣ୍ଡରେ ବି ଆଣିବୁ। ରିମାଣ୍ଡ ଆଣିକି ଆଉ କେତେଟା କେସ୍ ସେମାନେ କନଫେସ୍ କରିବେ ଦେଖୁଛୁ।
ସେମାନେ କେବଳ ବରଗଡ଼ ସହର ଲୁଟୁଥିଲେ ନା ଜିଲ୍ଲା ସାରା ନା ପଡ଼ୋଶୀ ଜିଲ୍ଲା ଲୁଟୁଥିଲେ?
ନାଇଁ, ସେମାନେ ବର୍ତ୍ତମାନ ତ ସବୁ ଇଏ କରୁଥିଲେ। ବର୍ତ୍ତମାନ ବି ମାନିଛନ୍ତି ଯେ କୋଉଠି କୋଉଠି କରିଛନ୍ତି। ସେଟା ଆମେ ଟିକେ ବର୍ତ୍ତମାନ ସେଟା ତଦନ୍ତ ସାପେକ୍ଷ କହିବା ଠିକ୍ ହବନି। ଆମେ ଆହୁରି ବହୁତ ସେଥିରୁ ରିକଭରି କରିବା ପାଇଁ ବହୁତ ଆଶାବାଦୀ ଅଛୁ। ଆଉ ରିକଭରି କରି ରିମାଣ୍ଡ ଆଣିକି ରିମାଣ୍ଡ ଦେଖିବ, ରିକଭରି କରିବା।
ଆଗରୁ କୌଣସି କେସ୍ ମାନେ ତାଙ୍କର ଉପରେ ଅଛି?
ନା, ଆମେ ଦେଖୁଛୁ। ଏଥର ଜଣେ ଦୁଇ ଜଣଙ୍କ ନାଁରେ ତ ପ୍ରିଭିୟସ୍ ଆଣ୍ଟିସିପେଣ୍ଟ ଅଛି, ଆମେ ଦେଖୁଥିଲୁ। ଆଉ କେତେଟା ଅଛି ଭେରିଫାଇ ଚାଲିଛି। ଭେରିଫାଇ କଲା ପରେ।
ସାର୍, ଟିନେଜର ମାନେ ଏତେ ସାହସୀ ହେଉଛନ୍ତି, ପୋଲିସ ପେଟ୍ରୋଲିଂ ଟିକେ ତାଙ୍କ ଭୟ କେନ୍ତା ନାଇଁ ରହିବା?
ନାଇଁ, ପୋଲିସ ପେଟ୍ରୋଲିଂ ତ ଚାଲିଛି ଆକ୍ଚୁଆଲି। ବର୍ତ୍ତମାନ ପୋଲିସ ପେଟ୍ରୋଲିଂ ଚାଲିଛି ଆଉ ପୋଲିସର ଇଏ ଯୋଗୁଁ ହିଁ ଧରା ହେଇଛନ୍ତି, ତତ୍ପରତା ଯୋଗୁଁ। ଆଉ ଏଇଟା ଗୋଟେ ବର୍ତ୍ତମାନ ତ ଯଦି ଜଣେ ଧରା ହେଇଗଲା ପରେ ତ ଆମେ ନିଶ୍ଚୟ ଆଶା କରିବା ଯେ କମିଯିବ, କାରଣ ଏଇ ଗ୍ରୁପଟା ହିଁ ବହୁତ ରାହାଜାନି କରୁଥିଲେ।
ସେମାନେ ଯୋଉ ମୋବାଇଲ ଲୁଟ୍ କରୁଥିଲେ ବା ଚୋରି କରୁଥିଲେ, ସେମାନେ କୋଉଠି ବିକ୍ରି କରୁଥିଲେ?
ନା, ସେଇ ଡିସ୍ପୋଜାଲ ସେଣ୍ଟରଟା ଆମେ ବର୍ତ୍ତମାନ ଭେରିଫାଇ କରିବୁ। ସେଇଟା ଆମେ ଡିସକ୍ଲୋଜ କରୁନୁ। ବର୍ତ୍ତମାନ ବି ବହୁତ ଡିସକ୍ଲୋଜ, ଏମାନେ ବି ଯୋଉ ଆମେ ଧରିଛୁ, ସେଇଟା ବି ଡିସକ୍ଲୋଜ ମାନେ ଇଏ କରିବା ପାଇଁ ଅଛି, ଡିସ୍ପୋଜ କରିବା ପାଇଁ ଆଣୁଥିଲେ। ଆଉ ଡିସ୍ପୋଜାଲ ସେଣ୍ଟରଟା ଆମେ ଟିକେ ଭେରିଫାଇ କରିବୁ ବର୍ତ୍ତମାନ। ଆଜି ତ ଫାର୍ଷ୍ଟ ଡେ ଇଏ ହେଇଛି, ଆମେ ଧରି କରିବୁ।
ତ ଯୋଉମାନେ ବେଆଇନ ଭାବରେ ଚୋରା କାରବାରର ମୋବାଇଲ ବିକ୍ରି କିଣୁଥିଲେ, ସେମାନେ ଗିରଫ ହେବେ କି?
ଡେଫିନେଟଲି, ଯେଉଁମାନେ ଜାଣୁଛନ୍ତି ଯେ ଚୋରା ମୋବାଇଲ ବିକ୍ରି କରୁଛନ୍ତି, ରିସିଭର ମାନଙ୍କୁ ଆମେ ଫରୱାର୍ଡ କରୁଛୁ। କାହାକୁ ଆମେ କେବେ ସ୍ପେୟାର କରୁନୁ।
ସାର୍, ବିଭିନ୍ନ ସମୟରେ ବିଗତ ଦିନରେ ଆମେ ଦେଖିଛୁ ବହୁତ ଗୁଡ଼ାଏ କେସ୍ ପୁଲିସର ତତ୍ପରତା ଯୋଗୁଁ ବହୁତ ଗୁଡ଼ାଏ କେସ୍ ହେଇଛି, କେସ୍ ସଲ୍ଭ ବି ହେଇଛି, କିନ୍ତୁ କ୍ରାଇମଟା ଆକ୍ଚୁଆଲି କମିବାର ନାଁ ନଉନି। କ'ଣ କାରଣ ରହିଛି ସାର୍?
ସେମିତି କମ୍ପେୟାର ଦେଖିବାକୁ ଗଲେ ଆମେ ତ ବହୁତ ସବୁ ଡିଟେକ୍ସନ ହଉଛି। ସେଟା ସେ ଗ୍ରାଫଟା ଆମେ ଦେଖୁଛୁ। ଆକ୍ଚୁଆଲି ଡିଟେକ୍ସନ ବହୁତ କମ୍ ହେଇଛି ଆକ୍ଚୁଆଲି, ମାନେ ବହୁତ ଧରା ହେଇଛି। ଆପଣ ପ୍ରାୟ କେସ୍ ଗୁଡ଼ାକ ଅନଡିଟେକ୍ଟେଡ ରହୁନି, ପ୍ରାୟ ଡିଟେକ୍ଟ ହଉଛି।